ରଞ୍ଜନ। ଗଜାନନ ଗଣନାୟକ ଗଣପତି ଗଣେଶ, ଜ୍ଞାନଦାତା ଗିରିସୁତା ସୁତ ପଦେ ନମୋ ନମଃ। ଏ ପାଞ୍ଚଟି ଗର ସମାହାର ପାଇଁ କାଞ୍ଚି ଅଭିଯାନର ଅୟମାରମ୍ଭ। ଗରେ ଜ୍ଞାନଦାତା ଗଜାନନ, ଗଣନାୟକ, ଗଣପତି, ଗଣେଶ, ଜ୍ଞାନଦାତା, ଗିରିସୁତା। ଆଜି ଗଣପତି ବେଶ ବା ହାତୀ ବେଶ, ମହାପ୍ରଭୁଙ୍କର ଏ ସୌନ୍ଦର୍ଯ୍ୟ ଅପରୂପ ବେଶକୁ ଆପଣମାନେ ଦେଖୁଛନ୍ତି। ତା ସହିତ ନୀଳଚକ୍ର, ନୀଲଚକ୍ର ପର ଧ୍ୱଜା ବିରାଜେ, ମାଥେ ପେ ସାଜେ ହୀରା, ଠାକୁର ଆଗେ ଦାସୀ ନାଚେ ଗାବତ ଦାସ କବୀରା। ସନ୍ଥ କବୀରଙ୍କ ଭାଷାରେ ଏଇ ଯେଉଁ ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା ଆଶୟ ନଗ ନଗରୀଙ୍କୁ ବାରେ ଭଲ କରିବା। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର କଥା କୁହନ୍ତି, ପତାକା ଅଞ୍ଚଳ ଚଞ୍ଚଳ, ମହାପ୍ରଭୁଙ୍କ ସକାଳ ଧୂପ ବଢ଼ିଯାଇଛି। ମହାପ୍ରଭୁ ଖାଇ ପିଇକି ଟିକେ ଆଶ୍ୱସ୍ତି ନେଉଛନ୍ତି, କାରଣ ସକାଳ ପହରୁ ଏ ପର୍ଯ୍ୟନ୍ତ ମହାପ୍ରଭୁ କିଛି ବି ଗ୍ରହଣ କରିନଥିଲେ। ଏବେ ମହାପ୍ରଭୁ ଆପଣ ଦେଖନ୍ତୁ, ଏତେ ଭକ୍ତ ପ୍ରବଣର ଠାକୁର, ସେବକ ମୁଣ୍ଡିଆ ମାରୁଛନ୍ତି ମହାପ୍ରଭୁଙ୍କୁ, ଆପଣମାନେ ଦେଖୁଛନ୍ତି। ସେବକ ପ୍ରଣାମ ଜଣାଉଛନ୍ତି, ପାଦ ତଳେ ନେଉଛାଳି ହେଉଛନ୍ତି, ଭକ୍ତିପୂତ ସହକାରେ ନତଜାନୁ ହୋଇକି ମହାପ୍ରଭୁଙ୍କ ପାଦ ସ୍ପର୍ଶ କରୁଛନ୍ତି ଏବଂ ମୁଣ୍ଡିଆଟିଏ ମାରୁଛନ୍ତି, ଆପଣ ଦେଖୁଛନ୍ତି। ଏପଟେ ଚାଲିଛି ଧୋ ପଖାଳ ଏବଂ ଏପଟେ ଖରକା ଚାଲିଛି, ଯାହା ମହାପ୍ରଭୁଙ୍କ କଥାକୁ ଆପଣ ଦେଖିବେ, ଯେତେ ସବୁ ମହାପ୍ରଭୁ ଟିକେ ସୁନ୍ଦର ଭାବରେ ସମ୍ମତ ଜଣାଉଛନ୍ତି। ତେଣୁ ଏଠି ଗୋଟେ କଥା ଆସେ, ଗଜାନନ ରୂପ ଧାରଣ କରିବା ଗଣପତି ଭଟ୍ଟଙ୍କ ପ୍ରସଙ୍ଗକୁ ମଧ୍ୟ ଇଏ ରୁଦ୍ଧିବନ୍ତ କରେ, କାରଣ ଭକ୍ତ ପ୍ରବଣତାର ବେଶ ଇଏ ହାତୀ ବେଶ। ଏବଂ ଆଉ ଗୋଟିଏ କଥାକୁ ଯଦି ଆପଣ ଦେଖିବେ, ତାହେଲେ ଏଇ ଯେଉଁ ଗଣେଶଙ୍କ କଥା ଆସିଛି, ଗଣେଶଙ୍କ କଥାରେ ଗଣେଶ ମହାପ୍ରଭୁ ପଞ୍ଚ ଦେବତାଙ୍କ ମଧ୍ୟରେ ପ୍ରଥମ ଦେବତା ଏବଂ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ତେଣୁ ପ୍ରଥମରେ ଗଣେଶଙ୍କୁ ହିଁ ଆବାହନ କରାଯାଏ। ଅନ୍ୟ ପକ୍ଷରେ ବିଶ୍ୱର ପ୍ରଥମ ସାହିତ୍ୟ ବେଦରେ ଜ୍ଞାନକାଣ୍ଡର ପ୍ରତୀକ ଏବଂ ଯିଏ ମହାପ୍ରଭୁ ଜ୍ଞାନର ପ୍ରତୀକ ବା ଜ୍ଞାନକାଣ୍ଡର ଦେବତା, ତେଣୁ ବେଦରେ ଜ୍ଞାନର ପ୍ରତୀକ, ରାମାୟଣରେ ବିବେକର ପ୍ରତୀକ, ଭାଗବତରେ ବୁଦ୍ଧିର ପ୍ରତୀକ। ତେଣୁ ଏଠି ଆପଣମାନେ ଦେଖୁଛନ୍ତି, ଭଗବାନ ଏଇଥିପାଇଁ କୁହନ୍ତି ଜ୍ଞାନ ଗଣେଶ ମମ ଶକ୍ତି ଆଦ୍ୟା। ବୈଦିକ ସାହିତ୍ୟ ବର୍ଣ୍ଣନା କରନ୍ତି ଗଣେଶ ଭାସ୍କରେ ବିଷ୍ଣୁ ଶିବ ଦୁର୍ଗା ତଥୈବଚ ବା ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ତେବେ ଏଇଠି ଗୋଟିଏ କଥା ଆସେ, ଯେତେବେଳେ ଗଣେଶଙ୍କର ଜନ୍ମ ପ୍ରସଙ୍ଗ ମଧ୍ୟ ଆସିଥାଏ, ତାହା ଅତି ରୋଚକପୂର୍ଣ୍ଣ। କିନ୍ତୁ ଆଜି ଭଗବାନ ଗଣେଶ ବେଶ ଧାରଣ କରୁନାହାନ୍ତି, ଏଠି ହାତୀ ମୁହାଁ। ସେଥିପାଇଁ ଭକ୍ତମାନେ କ'ଣ କୁହନ୍ତି? ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହର, ହାତୀ ମୁହାଁ ଜଗବନ୍ଧୁ ଭାତ ବିକା କି ବୁଝିବୁ ଚାତର ତୁ ମୋହର, ଭାତ ବିକା ଜଗବନ୍ଧୁ। ଏଠି ହାତୀ ମୁହାଁ ଜଗବନ୍ଧୁ, ଏତେ ସୁନ୍ଦର ଆପଣ ଦେଖୁଛନ୍ତି ଭକ୍ତମାନଙ୍କର ସମାଗମ ବଡ଼ ଦାଣ୍ଡରେ। ତେଣୁ ଏ ବଡ଼ ଦାଣ୍ଡରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ ମୁକ୍ତ ଆକାଶ ତଳେ ସନ୍ଧ୍ୟା ସମୟରେ। ଏ ସନ୍ଧ୍ୟା ଦର୍ଶନ, ଏବେ ମହାପ୍ରଭୁଙ୍କର ସକାଳ ଧୂପ ବଢ଼ିଲା ଏବଂ ୟା ପରେ ସାହାଣ ମେଲା ଦର୍ଶନ, ଅତି ନିକଟବର୍ତ୍ତୀ ଦର୍ଶନ, ଯେଉଁ ଦର୍ଶନ ଯାହାକୁ ସାହାଣ ମେଲା ଦର୍ଶନ କୁହାଯାଏ, ଅର୍ଥ ନିକଟବର୍ତ୍ତୀ ଦର୍ଶନ। ଏବଂ ତାପରେ ପରେ କିଛି ସମୟ ସାହାଣ ମେଲା ଦର୍ଶନରେ ଭକ୍ତମାନେ ଭଗବାନଙ୍କର ନିକଟବର୍ତ୍ତୀ ହେବାର ସୌଭାଗ୍ୟ ଅର୍ଜନ କରିବେ। ଏବଂ ପରେ ପରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କୁ ଆସିଯିବ ଜ୍ୱର, କାରଣ ସକାଳ ଧୂପ, ସକାଳ ଧୂପ ପରେ ଭୋଗ ମଣ୍ଡପ, ଭୋଗ ମଣ୍ଡପ ପରେ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ଯଦିଓ ପୌଢ଼ କଥା ଆସେ, ତେବେ ପୁଣି ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ଚନ୍ଦନ ଲାଗି, ବଡ଼ ସିଙ୍ଗାର, ଇଏ ସବୁ ଯେତେବେଳେ ଆସେ ମହାପ୍ରଭୁଙ୍କର। କିନ୍ତୁ ଆଜି ଏଇ ସ୍ନାନ ମଣ୍ଡପରେ ଏସବୁ କିଛି ନାହିଁ। ସକାଳ ଧୂପ ପର୍ଯ୍ୟନ୍ତ ନୀତି ଅତି ସୁଚାରୁ ରୂପରେ ଆପଣ ଦେଖୁଛନ୍ତି। ସକାଳ ଧୂପ ପରେ ମହାପ୍ରଭୁଙ୍କ ପାଖରେ ଆଜି ଯେତିକି ସକାଳ ଧୂପରେ ନୈବେଦ୍ୟ ଅର୍ପଣ କରାଯାଇଥିଲା, ମହାପ୍ରଭୁ ବୋଧ ହୁଏ ଏହା କହିବାକୁ ପଡ଼ିବ, ଏ ଯେଉଁ ଥୋର ହସ୍ତ ହେଲେ।
ମହାପ୍ରଭୁ ଏଇଥିପାଇଁ ଯେ ଚତୁଃପାର୍ଶ୍ୱରେ ବଢ଼ାଯାଇଥିବା ପ୍ରସାଦକୁ ହାତ ବଢ଼େଇକି ଆଣିବା ଅପେକ୍ଷା ଥୋର ହସ୍ତରେ ମହାପ୍ରଭୁ ନେଇକି ଆସିଲେ। ଯେମିତି ହାତୀ ତାର ଶୁଣ୍ଢରେ ବରଡାଳ ଭାଙ୍ଗିଦିଏ, ବିଶାଳକାୟ ବରଡାଳ ହାତୀ ତା ଶୁଣ୍ଢରେ ଭାଙ୍ଗି ଦେଇଥାଏ। ଆଉ ତା ଶୁଣ୍ଢରେ ସେ ଯଦି ପାଣି ନିଏ, ନିହାତି ଭାବରେ ଗୋଟେ ଥରରେ ସେ ଗୋଟେ ବାଲ୍ଟି ପାଣି ନେଇଯାଇଥିବ। ତେଣୁ ମହାପ୍ରଭୁ ଦେଖିଲେ ଏତେ ସବୁ ପ୍ରସାଦ ବଢ଼ାଯାଇଛି, ତେଣୁ ସିଧାସଳଖ ଥୋର ହସ୍ତ ବା ଶୁଣ୍ଢ ବଢ଼େଇ ଦେଲେ, ଯାହାକୁ ଥୋର ହସ୍ତ କୁହାଯାଏ। ତେଣୁ ସେ କ'ଣ କଲେ ନା ସେ ଥୋର ହସ୍ତରେ ଗ୍ରହଣ କଲେ। ତେଣୁ ଏଠି ମହାପ୍ରଭୁ ଗଜାନନ ବେଶ ବା ଗଜବଦନ ବେଶ ହେବା କିଛି ଅତ୍ୟୁକ୍ତି ନୁହେଁ। ଆଉ ଗୋଟିଏ ପ୍ରସଙ୍ଗରେ ଯାହା ଆସେ କ'ଣ ନା ଗଣପତି ଭଟ୍ଟଙ୍କ ପ୍ରସଙ୍ଗ ସମସ୍ତଙ୍କ ମନକୁ ଆଲୋଡ଼ନ କରେ। କାହିଁକି ନା ଯେତେବେଳେ ଗଣପତି ବା ଏଇ ଯେଉଁ ହାତୀ ବେଶ ଧାରଣ କରିବାର ସବୁଠି ହେଉଛି ରୋଚକପୂର୍ଣ୍ଣ କଥା। କର୍ଣ୍ଣାଟକ ଦେଶରେ ବାସ କରୁଥିବା ବ୍ରାହ୍ମଣ ଗଣପତି ଭଟ୍ଟ ଭକ୍ତି ମାର୍ଗରେ ପରିଚାଳିତ ହେଇକି ଜୀବନ ଅତିବାହିତ କରୁଥିଲେ। ଗଣେଶଙ୍କର ଭକ୍ତ ହେଇଥିଲେ ମଧ୍ୟ ଗଣପତି ଭଟ୍ଟଙ୍କର ବିଷ୍ଣୁଙ୍କ ପ୍ରତି ଭକ୍ତି ଏବଂ ବିଶ୍ୱାସ ମଧ୍ୟ ପୂରି ରହିଥିଲା। ତେଣୁ ଇନ୍ଦ୍ରିୟମାନଙ୍କୁ ପରାହତ କରି ବିଷୟାରୁ ବା ବିଷୟା ରସରୁ ନିଜକୁ ଦୂରେଇ ରଖି ସେ ସଦାସର୍ବଦା ବିଷ୍ଣୁଙ୍କୁ ଆରାଧନା କରୁଥିଲେ ଏବଂ ଶ୍ରୀ ଜଗନ୍ନାଥଙ୍କୁ ପରମ ବ୍ରହ୍ମ ଭାବି ତାଙ୍କୁ ସଂସାରର ଗତି ମୁକ୍ତିଦାତା ଭାବରେ ଗ୍ରହଣ କରିଥିଲେ ଗଣପତି ଭଟ୍ଟ। ସେ ଜାଣିଥିଲେ ଯେ ପରମବ୍ରହ୍ମ ଜଗନ୍ନାଥଙ୍କ କୃପା ବିନା ଜୀବ ଉଦ୍ଧାର ପାଇବା ଅସମ୍ଭବ। ତେଣୁକରି ଦାଢ଼୍ୟତା ଭକ୍ତିରେ ଭକ୍ତ ରାମଦାସ ଗଣପତି ଭଟ୍ଟଙ୍କର ଏହି ସଗୁଣ ବର୍ଣ୍ଣନା କରନ୍ତି ଯେ ସେ ଏକଥା ମଧ୍ୟ କୁହନ୍ତି, କେବଳ ବିଷ୍ଣୁ ଦେହେ ଭକ୍ତି ବିନା ନ ଜାଣେ ଅନ୍ୟ ଗତି। ମୁଁ କେବଳ ବିଷ୍ଣୁଙ୍କ ପାଦରେ ଭକ୍ତି ବ୍ୟତୀତ ଅନ୍ୟ ଗତି ମୋର କିଛି ନାହିଁ। କାରଣ ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁଙ୍କୁ ଭକ୍ତମାନେ ଅତି ଆନନ୍ଦ ମନରେ ମଧ୍ୟ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଏମନ୍ତେ ତାର ମନ ଜାଣି ଅନ୍ୟ ଦେବଙ୍କୁ ସେ ନ ଗଣି, କେବଳ ଜଗନ୍ନାଥ ବ୍ରହ୍ମ ସଂସାରେ ଶୁଭାଶୁଭ କର୍ମ। ସୁର ଅସୁର ଦିଗପାଳ କରି ସମାଧି ଆଖଣ୍ଡଳ, ମେରୁ ବସୁଧା ପାରାବାର ସ୍ଥାବର ଆଦି ଚରାଚର। ଏ ପରମ ବ୍ରହ୍ମ କୃପା ବିନେ ଜୀବ ଉଦ୍ଧାର ନାହିଁ ଆନେ। ଏଇ ପରମ ବ୍ରହ୍ମଙ୍କର କୃପା ବ୍ୟତୀତ ଜୀବର ଅନ୍ୟ କୌଣସି ଉପାୟ ନାହିଁ। ଏ କଥା ଯେତେବେଳେ ଭାବିଲେ, ସଚ୍ଚିଦାନନ୍ଦ ଜଗନ୍ନାଥଙ୍କର ଚିନ୍ତାରେ କାଳ ଅତିବାହିତ କରୁଥିବା ଗଣପତି ଭଟ୍ଟ ଜଗନ୍ନାଥଙ୍କର ଦର୍ଶନ ପାଇବା ପାଇଁ ବିଭିନ୍ନ ଶାସ୍ତ୍ର ମାଧ୍ୟମରେ ତାଙ୍କର ବିଜେସ୍ଥଳୀ ଅନୁସନ୍ଧାନ କରୁଥିଲେ, ଅନୁସନ୍ଧାନରେ ଥିଲେ। ହଠାତ୍ ଦିନେ ଭକ୍ତ ଗଣପତି ମାନେ ଭକ୍ତ ଗଣପତି ଭଟ୍ଟ ବ୍ରହ୍ମ ପୁରାଣରୁ ପଢ଼ିବାକୁ ପାଇଲେ ସୁନ୍ଦର ପଙ୍କ୍ତି, ସ୍ଥୂଳ ଶରୀର ଗୋଟି ଧରି ବ୍ରହ୍ମ ଅଛନ୍ତି ନୀଳଗିରି, ତାଙ୍କୁ ଦେଖନ୍ତି ଯେଉଁମାନେ ମୁକତି ହୁଅନ୍ତି ଦର୍ଶନେ। ନଗମେ ଯମ ଦର୍ଶନ ସକଳ ଶାସ୍ତ୍ରେ ଏ ପ୍ରମାଣ। ଆହା, କେଡ଼େ ସୁନ୍ଦର ସୋଲରେ ପ୍ରସ୍ତୁତି କରାଯାଇଛି। ନାକ ଉପରେ ନାକୁଆସିଟି ଅଛି, ଦୁବକରାଟିଏ ମହାପ୍ରଭୁ ରଖିଛନ୍ତି, ମସ୍ତକରେ ତୁଳସୀ ଟିକେ ଧାରଣ କରିଛନ୍ତି। ଦୁବକେରାଟିକୁ ଯେତେ ନ୍ୟୁନ ହେଲେ ମଧ୍ୟ ଦୁବକେରାକୁ ସେ କେବେ ଛାଡ଼ି ନାହାନ୍ତି କି ଭୁଲି ନାହାନ୍ତି। ତେଣୁ ଏଠି ବ୍ରହ୍ମପୁରାଣର ପାଠକ ଗଣପତି ଭଟ୍ଟ ଇଏ ଦାରୁ ବ୍ରହ୍ମ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବ୍ରହ୍ମପୁରାଣଟିକୁ ହାତରେ ଧରି ନୀଳାଚଳ ଅଭିମୁଖେ ଯାତ୍ରା କଲେ ଏବଂ ଅନେକ ଶ୍ରମ ସ୍ୱୀକାର ପୂର୍ବକ ଦୀର୍ଘ ପଥ ଅତିକ୍ରମ କରି 18 ନଳା ନିକଟରେ ପହଞ୍ଚି ସେଇଠାରେ ହିଁ ବ୍ରହ୍ମଙ୍କୁ ଧ୍ୟାନ କରି ବସିଲେ। ଶ୍ରୀମନ୍ଦିରରୁ ପରମ ବ୍ରହ୍ମଙ୍କୁ ଦର୍ଶନ କରି ଫେରୁଥିବା ଭକ୍ତମାନେ ଗଣପତି ଭଟ୍ଟଙ୍କୁ ସେମାନଙ୍କର ଜଗନ୍ନାଥ ଦର୍ଶନ ସମ୍ପର୍କୀୟ ଯେଉଁ ଆନନ୍ଦପୂର୍ଣ୍ଣ ଅନୁଭୂତି ମଧ୍ୟ ଜଣାଉଥିଲେ, ଆଉ ତାକୁ ସେ ଶ୍ରବଣ କରୁଥିଲେ। ମାତ୍ର ଶ୍ରଦ୍ଧାଳୁ ଭକ୍ତମାନଙ୍କର ଅନୁଭୂତି ଗଣପତି ଭଟ୍ଟଙ୍କ ମନରେ ଜାତ କରୁଥିଲା ଘୋର ସଂଶୟ। କ'ଣ ସେ ଥିଲା ସଂଶୟ? କ'ଣ ନା ଭଟ୍ଟ ମହାଶୟ ଏକଥା ବୁଝୁଥିଲେ ଯେ ବ୍ରହ୍ମ ଦର୍ଶନ କରିବା ପରେ ବ୍ରହ୍ମ ସ୍ୱରୂପରେ ମିଶି ଯିବାକୁ ହୁଏ, ପଛକୁ ଫେରିବା ଆଉ ସମ୍ଭବ ହୁଏ ନାହିଁ। ଯାହା କୁହାଯାଏ ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମନ। ମାତ୍ର ଦର୍ଶନାର୍ଥୀମାନେ ବ୍ରହ୍ମ ଦର୍ଶନ ପରେ ଫେରି ଆସୁଛନ୍ତି କେମିତି, ଏଇ କଥା ଗଣପତି ଭଟ୍ଟ ବିସ୍ମୟ ଜାଲରେ ଛନ୍ଦି ହେଇଯାଉଥିଲେ ଭାବି ଭାବିକି।
ଭକ୍ତ ଯଦି ଭଗବାନଙ୍କୁ ଦର୍ଶନ କଲେ, ପରମ ବ୍ରହ୍ମଙ୍କର ସାକ୍ଷାତ ଲାଭ କଲେ, ପରମ ବ୍ରହ୍ମଙ୍କୁ ଦର୍ଶନ ପରେ ପୁଣି ପ୍ରତ୍ୟାବର୍ତ୍ତନ କରୁଛନ୍ତି କେମିତି? ଏଇ ଆଲୋଡ଼ନ ତାଙ୍କ ମନରେ ସୃଷ୍ଟି କରୁଥିଲା ଏବଂ ଉଙ୍କି ମାରିବାରେ ଲାଗିଥିଲା। ସଂଶୟପୂର୍ଣ୍ଣ ମନରେ ବ୍ରହ୍ମପୁରାଣରୁ ବାରମ୍ବାର ସେ ପଢ଼ୁଥିଲେ, ବ୍ରହ୍ମ ଅଛନ୍ତି ନୀଳଗିରି, ବ୍ରହ୍ମ ଅଛନ୍ତି ନୀଳଗିରି, ବ୍ରହ୍ମ ଅଛନ୍ତି ନୀଳଗିରି। ଜଗନ୍ନାଥଙ୍କ ବ୍ରହ୍ମ ସ୍ୱରୂପ ପ୍ରତି ଗଣପତି ଭଟ୍ଟଙ୍କର ସଂଶୟ ଯେତିକି ବଢ଼ିବାରେ ଲାଗିଲା, ମନ ମଧ୍ୟ ତାଙ୍କର ସେତିକି ବ୍ୟାକୁଳ ହେଉଥିଲା। କାହିଁକି ନା କୌଣସି ସିଦ୍ଧାନ୍ତରେ ପହଞ୍ଚି ନପାରି ଗଣପତି ଭଟ୍ଟ ବିଚାର କଲେ, ନିଶ୍ଚିତ ଭାବରେ ମୋର ଏ ଜୀବନ ରଖି କିଛି ଲାଭ ନାହିଁ, ମୋତେ ଆତ୍ମହତ୍ୟା କରିବାକୁ ପଡ଼ିବ। ଭକ୍ତ ମନରେ ଆକୁଳ ସିଦ୍ଧାନ୍ତ ଭଗବାନ ଜଗନ୍ନାଥଙ୍କୁ କଲା ପ୍ରଭାବିତ। ବିଶ୍ୱପାଳକ ମହାପ୍ରଭୁ ଗଣପତି ଭଟ୍ଟଙ୍କ ମନରୁ ସଂଶୟ ଦୂର କରିବା ପାଇଁ ଜଣେ ବ୍ରାହ୍ମଣ ବେଶରେ ପହଞ୍ଚିଲେ ତାଙ୍କ ନିକଟରେ। ଦେଖୁଛନ୍ତି ଭକ୍ତ କେମିତି ଠିଆ ହେଇଛନ୍ତି, ଦି ମହାପ୍ରଭୁଙ୍କ ଭୁଜ ପାଖରେ। ସେଇଥିପାଇଁ ତ ଭକ୍ତଙ୍କୁ କୁହାଯାଏ ଭୁଜ, ଭକ୍ତ କୁହନ୍ତି ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, ଏଇ ଭୁଜ ତଳେ ମୋତେ ଟିକେ ଆଶ୍ରୟ ଦିଅ, ତମର ଏଇ ବାହୁ ଛାୟାରେ ଟିକେ ଆଶ୍ରୟ ଦିଅ। ବ୍ରାହ୍ମଣ ବେଶରେ ପହଞ୍ଚି କହିଲେ, ଯେ ଆତ୍ମା କଳ୍ପତରୁ ହରି, ଯେ ଯାହା ମନ ବାଞ୍ଛା କରି, ତାହାଙ୍କୁ ସେହି ଫଳ ଦେଇ, ତେଣୁଟି ବାଞ୍ଛା ନିଧି ସେହି, ତାହାଙ୍କୁ ମୁକ୍ତି ପଥ ଦେବେ, ତୁ ବିପ୍ର ବେଗେ ଯାଅ ଏବେ, ମନେ ତୁ ସଂଶୟ ନ କର, ବ୍ରହ୍ମଙ୍କୁ ଦର୍ଶନ କର। ଯେତେବେଳେ ଜଣେ ବ୍ରାହ୍ମଣ ବେଶରେ ମହାପ୍ରଭୁ ଯାଇକି ପହଞ୍ଚିଲେ, ବ୍ରାହ୍ମଣ ରୂପଧାରୀ ଜଗନ୍ନାଥ ଗଣପତି ଭଟ୍ଟଙ୍କୁ ବୁଝେଇ ଦେଲେ ଯେ ବ୍ରହ୍ମ ସ୍ୱରୂପ ଜଗନ୍ନାଥ ହେଉଛନ୍ତି ବାଞ୍ଛା କଳ୍ପତରୁ। ସିଏ ଯେଉଁ ଉଦ୍ଦେଶ୍ୟରେ ତାଙ୍କ ନିକଟରେ ପହଞ୍ଚିଥାଏ ଏବଂ ଭଗବାନ ତାର ସେହି ଉଦ୍ଦେଶ୍ୟକୁ ହିଁ ପୂରଣ କରିଥାନ୍ତି। ତେଣୁ ତାଙ୍କ ନିକଟକୁ ମୁକ୍ତି ଉଦ୍ଦେଶ୍ୟରେ ଆସିଥିବା ଦର୍ଶନାର୍ଥୀମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆହା, କି ସୁନ୍ଦର ମୁଖମଣ୍ଡଳ, ଘୋଡ଼େଇ ଯାଇଛି କେବଳ ଯୋଡ଼ିଏ ଆଖି, ନାକ ବ୍ୟତୀତ ଆଉ କିଛି ନାହିଁ। ସୁନ୍ଦର ତିଲକ ଆପଣ ଦେଖୁଛନ୍ତି ପତିତ ପାବନଙ୍କ ପାଖରେ କେତେ ହସ ହସ ମୁଖରେ ଭକ୍ତମାନେ। ତେଣୁ ବିପ୍ରରୂପୀ ଜଗନ୍ନାଥ ଅନ୍ତର୍ଧାନ ହୋଇଯିବା ପରେ ଗଣପତି ଭଟ୍ଟ ନିଜର ଈପ୍ସିତ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରି ସିଂହଦ୍ୱାର ନିକଟରେ ପହଞ୍ଚି ଯାଇଥିଲେ, ଯେଉଁଠି ଆପଣମାନେ ଦେଖୁଛନ୍ତି ଅସଂଖ୍ୟ ଗଣିତ ଭକ୍ତମାନଙ୍କୁ। ସେଦିନ ଥିଲା ସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପରେ ବିଜେ କରିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ। ଗଣପତି ଭଟ୍ଟ ଜଗନ୍ନାଥଙ୍କୁ ଦର୍ଶନ କଲେ ମଧ୍ୟ ଗଜାନନଙ୍କୁ ବ୍ରହ୍ମ ରୂପେ ମାନୁଥିବାରୁ ଜଗନ୍ନାଥଙ୍କୁ ବ୍ରହ୍ମ ଭାବେ ଗ୍ରହଣ କରିପାରିଲେ ନାହିଁ। ତାଙ୍କର ଧାରଣା ଥିଲା ଯେ ବ୍ରହ୍ମରୂପୀ ଗଜାନନ ହିଁ ନୀଳାଚଳରେ ବିଜେ କରିଛନ୍ତି। ତେଣୁ ନିଜର ଇପ୍ସିତ ବ୍ରହ୍ମରୂପ ଦେଖି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସେ ନତମସ୍ତକ ନ ହେଇ ଗଣପତି ଭଟ୍ଟ ଫେରି ଆସିଲେ ପଛକୁ। ମନରେ ଆସିଲା ଆହୁରି ଦୁଃଖ। ନିରୋପି ଅନାଇଣ ଦେଲେ, ଗଜବଦନ ନ ଦେଖିଲେ, ଥୋର ବିହୀନେ ମୁଖ ଶୂନ୍ୟ ଦେଖି ବିଚାର କଲେ ମନ। ଗଜବଦନ ନାହିଁ ଏଥେ, ବ୍ରହ୍ମ ନୁହଇଁ କଦାଚିତେ, ଏ ମନ ବୋଲିଲେ ଉଠିଲା, ସେ ପ୍ରଭୁ ପାଦେ ନ ମିଲା। ଦେଖି ତାହାର ଦାଢ଼୍ୟ ମନ, କେବଳ ବ୍ରହ୍ମ ଗଜାନନ ବୋଲି ଜାଣଇ ତାର ମନେ, ଅନ୍ୟ ଦେବଙ୍କୁ ସେ ନ ଗଣେ। ତେଣୁ ସେ ଲେଉଟିଣ ଗଲା, ମସ୍ତକେ ହସ୍ତହୀନ ଦେଲା। ଅର୍ଥ ମହାପ୍ରଭୁଙ୍କୁ ଦର୍ଶନ କରି ମୁଣ୍ଡିଆଟିଏ ମଧ୍ୟ ସେଦିନ ମାରି ନଥିଲେ ଭକ୍ତ ଗଣପତି ଭଟ୍ଟ। ଗଣପତି ଭଟ୍ଟଙ୍କର ଅସମ୍ମାନ ପ୍ରଦର୍ଶନ ମହାପ୍ରଭୁଙ୍କୁ ବାଧିଲା ନାହିଁ। କାରଣ ମହାପ୍ରଭୁଙ୍କୁ ଆପଣ ଗାଳି ଦିଅନ୍ତୁ, ଅସମ୍ମାନିତ କରନ୍ତୁ, ମହାପ୍ରଭୁଙ୍କୁ ଯାହା ବି କୁହନ୍ତୁ, ମହାପ୍ରଭୁ କେବେ ସେଗୁଡ଼ିକ ଗ୍ରହଣ କରନ୍ତି ନାହିଁ, ବରଂ ଖୁସି ହୁଅନ୍ତି। ତାଙ୍କ ମନର ବ୍ୟଥା ଏବଂ ଅଭିମାନ ଭକ୍ତ ପ୍ରାଣ ଜଗନ୍ନାଥଙ୍କୁ ଆପ୍ୟାୟିତ କଲା ଏବଂ ବ୍ୟଥିତ ମଧ୍ୟ କରିଥିଲା। ଠାକୁର ଗଣପତି ଭଟ୍ଟଙ୍କୁ ଡାକି ଆଣି ପୁଣି ଆଉ ଥରେ ଦର୍ଶନ ଦେବାକୁ କହିବା ପାଇଁ ଯେତେବେଳେ ମୁଦିରଥଙ୍କୁ ସ୍ୱପ୍ନରେ ଜଣେଇଲେ, ମୁଦିରସ୍ତ ବା ମୁଦ୍ରହସ୍ତ ବା ମୁଦିରଥ ଜଗନ୍ନାଥଙ୍କ ଠାରୁ ସ୍ୱପ୍ନାଦେଶ ପାଇ ଗଣପତି ଭଟ୍ଟଙ୍କୁ ଯାହା କହିଲେ ସେ କଥା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କ'ଣ କହିଲେ? ବୋଇଲା ଶୁଣ ବିପ୍ର ଗୋଟି, କିମ୍ପାନ୍ତୁ ଯାଉଛୁ ଲେଉଟି, ବ୍ରହ୍ମଙ୍କୁ ଦର୍ଶନ କର, ବାଞ୍ଛା ସମ୍ପୂର୍ଣ୍ଣ ହେବ ତୋର। ଯେ ଚତୁର୍ବର୍ଗ ଫଳଦାତା, ଅଶେଷ ଜୀବର କରତା, ଭକତ ଜନ ପ୍ରାଣ ବିନ୍ଦୁ, ନାମ କରୁଣାମୟ ସିନ୍ଧୁ।
ଯେ ଯାହା ବାଞ୍ଛା କରେ ଚିତ୍ତେ ତାହାକୁ ତାହା ଦେବା ଅର୍ଥେ, ବିଜୟ ସେହୁ ନୀଳଗିରି ଯେ ଦାରୁ ବ୍ରହ୍ମ ରୂପ ଧରି, ତାହାଙ୍କୁ ହୁଡ଼ି ମୂଢ଼ ପଣେ ଲେଉଟି ଯାଉ କି କାରଣେ। କେବଳ ଏତିକି ନୁହେଁ, ମୁଦିରସ୍ତ ଗଣପତି ଭଟ୍ଟଙ୍କୁ ବ୍ରହ୍ମ ସ୍ୱରୂପ ଗଜାନନଙ୍କୁ ଦେଖିପାରିବା ଭରସା ଦେବାରୁ ଗଣପତି ଭଟ୍ଟ ଆହୁରି ଥରେ ଜଗନ୍ନାଥଙ୍କ ପାଖକୁ ଫେରି ଆସିଲେ ଏବଂ ନିଶ୍ଚଳ ନୟନରେ ଚାହିଁ ଜଗନ୍ନାଥଙ୍କୁ ଗଜାନନ ରୂପରେ ସେଦିନ ଦର୍ଶନ କରିଥିଲେ। ଏଇ ସ୍ନାନ ମଣ୍ଡପରେ, ଏଇ ସ୍ନାନ ବେଦୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରିଥିଲେ ଏଇ ସ୍ନାନ ମଣ୍ଡପ ଉପରେ ଏବଂ ଆକୁଳ କଣ୍ଠରେ ସେଦିନ ସେ ସ୍ତୁତି କରିଥିଲେ, ତ୍ୱମେବ ବକ୍ରତୁଣ୍ଡଶ୍ଚ ତ୍ୱମେବ ଗଣନାୟକಂ ଶ୍ରୀକୃଷ୍ଣ ସ୍ୱରୂପେଣ ଗୌରୀପୁତ୍ର ବିନାୟକಂ, କୃଷ୍ଣ ରୂପମୟ କୃଷ୍ଣ ଶିବ ରୂପମୟ ହରଃ, ସାକ୍ଷାତ ଦେବ ଜଗନ୍ନାଥಂ ବିଘ୍ନ ବିନାଶକ ସ୍ୱୟଂ। ହେ ପ୍ରଭୁ ଜଗନ୍ନାଥ, ତୁମେ ସର୍ବ ବିଘ୍ନ ବିନାଶକ। ଭକ୍ତ କବି ରାମଦାସଙ୍କ କଥାରେ କେତେ ସୁନ୍ଦର ଭାବରେ ଗଣପତି ଭଟ୍ଟ ସମ୍ବାଦରେ ମଧ୍ୟ ଗଜାନନ ରୂପରେ ଗଣପତି ଭଟ୍ଟଙ୍କର ଜଗନ୍ନାଥ ଦର୍ଶନକୁ ଅତୀବ ଆହୁରି ରୋମାଞ୍ଚକର କରିଛି। ସାତ୍ୱିକମୟ ଦିବ୍ୟ ଜ୍ଞାନେ ଚାହିଁଲା ନିଶ୍ଚଳ ନୟନେ, ଚାହିଁକି ରହିଗଲେ ଗଣପତି ଭଟ୍ଟ। ଦେଖିଲା ପ୍ରଭୁ ଭଗବାନ ହୋଇଅଛନ୍ତି ଗଜାନନ, ଲମ୍ବି ଅଛଇ ଥୋର ହସ୍ତ ଶୋଭା ଦିଶଇ ଏକ ଦନ୍ତ, ଅଦ୍ଭୁତ ବିଶ୍ୱରୂପ ଧରି ଭୃତ୍ୟକୁ ଡାକୁଛନ୍ତି ହରି, ତାହା ଶୁଣିଣ ମହାଯତି ବୋଲେ ନମସ୍ତେ ଗଣପତି। ନମସ୍ତେ ନମସ୍ତେ ନମସ୍ତେ। ଅର୍ଥାତ୍ ପଦ୍ମ ଫୁଲ ମଧ୍ୟ ଦେଖୁଛନ୍ତି, ତୁଳସୀ ଦେଖୁଛନ୍ତି। ଆଜି ମହାପ୍ରଭୁଙ୍କୁ ତୁଳସୀ, ଆସନ୍ତାକାଲି ଠାରୁ ଆଉ ତୁଳସୀ ଲାଗି ହେବ ନାହିଁ 13 ଦିନ ପର୍ଯ୍ୟନ୍ତ। ତାହା ନମୋ ନମସ୍ତେ ଗଜାନନ, ନମସ୍ତେ କପିଳ ବଦନ, ନମସ୍ତେ ଦାରୁ ବ୍ରହ୍ମରାଶି, ନମୋ ନମସ୍ତେ ବିଶ୍ୱବାସୀ, ତବ ଦର୍ଶନେ ଦାରୁ ବ୍ରହ୍ମ ତୁଟିଲା ମୋର ମତି ଭ୍ରମ। ଭକ୍ତମାନଙ୍କୁ ଦେଖୁଛନ୍ତି, ହାତ ଟେକି ଦେଇଛନ୍ତି। କାହିଁକି ନା ମୋ ମନରେ ଯେଉଁ ଭ୍ରମ ଥିଲା, ଯେଉଁ ସଂଶୟ ଥିଲା, ହେ ପ୍ରଭୁ, ତାହା ଆପଣ ଦୂର କରିଦେଲେ। ଭକ୍ତି ଭାବରେ ଗଦଗଦ ହେଇ ଶତକୋଟି ନମନ ଜଣାଇ ଦେବସ୍ନାନ ଯାତ୍ରା ସମୟରେ ଜଗନ୍ନାଥ ମହାପ୍ରଭୁ ସବୁବେଳେ ହସ୍ତି ବେଶରେ ବିଜେ କରିବା ପାଇଁ ଭକ୍ତିପୂର୍ଣ୍ଣ ମାଗୁଣି ଜଣାଇ ବ୍ରହ୍ମ ସ୍ୱରୂପ ଧ୍ୟାନ କରି ଭକ୍ତ ଶେଖର ଗଣପତି ଭଟ୍ଟ ବ୍ରହ୍ମଲୋକରେ ସେଦିନ ମିଶି ଯାଇଥିଲେ ଏବଂ ସେବକମାନେ ତାଙ୍କର ଜୟ ଜୟ ଗାନ କରି ସ୍ନାନ ବେଦୀରେ ବିଜେ କରିଥିବା ଶ୍ରୀ ଜଗନ୍ନାଥଙ୍କ ସେବାରେ ନିଜକୁ ମଧ୍ୟ ନିୟୋଜିତ କରିଥିଲେ। ଏତେ ସୁନ୍ଦର ଦର୍ଶନ ସେଦିନ ଥିଲା ଦେବସ୍ନାନ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମାର ତିଥି, ଯାହା ଜ୍ୟେଷ୍ଠ ମାସ ପୂର୍ଣ୍ଣିମା, ଜ୍ୟେଷ୍ଠ ସ୍ନାନ ମହାପ୍ରଭୁଙ୍କର। ଲଭିଲୁ ପରମ କାରଣ ଏବେ ଯା ମାଗୁଅଛି ଶୁଣ, ଆଜୁ ଏ ଦେବ ସ୍ନାନ ଜାତ ଯେବେ ହୋଇବ ଜଗନ୍ନାଥ, କେବଳ ହସ୍ତି ବେଶ ହୋଇ ବିଜେ କରିବେ ଭାବଗ୍ରାହୀ, ଏତେକ ମାତ୍ର ଆଜ୍ଞା ହେଉ ଏକଥା ଯୁଗେ ଯୁଗେ ଥାଉ, ବ୍ରହ୍ମସ୍ୱରୂପ କରି ଧ୍ୟାନ ତକ୍ଷଣେ ଛାଡ଼ିଲା ଜୀବନ, ଛଟକ ବିଦ୍ୟୁତ ପ୍ରାୟ ଦିଶି ବ୍ରହ୍ମଲୋକରେ ଗଲା ମିଶି, ସମସ୍ତେ ଜୟ ଜୟ କଲେ ପ୍ରଭୁଙ୍କ ସେବାରେ ଲାଗିଲେ। ସମସ୍ତେ ଜୟ ଜୟକାର ଧ୍ୱନି କରି ମହାପ୍ରଭୁଙ୍କ ସେବାରେ ଆପଣ ଦେଖୁଛନ୍ତି ସମସ୍ତେ ସେବାରେ ଲାଗିଛନ୍ତି। ଗଜବଦନ ବେଶ, ଗଣପତି ବେଶ, ଗଜାନନ ବେଶ, ଗଣେଶ ବେଶ, ଇଏ ଯାହା ବି କହିଲେ ହାତୀ ବେଶ, ସର୍ବୋପରି ଗୋଟିଏ ଧଳା ହାତୀ, କଳା ହାତୀର ଏ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ହସ୍ତି ବେଶ ପରେ ସ୍ନାନ ଯାତ୍ରାର ସପ୍ତମ ପର୍ଯ୍ୟାୟ ଠାକୁରଙ୍କ ନିକଟରେ ଯାହା ଭୋଗ ଲାଗି ହୁଏ ଏବଂ ଆପଣମାନେ ଦେଖୁଥିଲେ ପ୍ରସାଦ ଲାଗି ମହାପ୍ରଭୁଙ୍କର। ଏବଂ ଇଏ ସ୍ନାନ ଯାତ୍ରା କାଳରେ ହିଁ ସର୍ବସାଧାରଣଙ୍କ ସମ୍ମୁଖରେ ଠାକୁରଙ୍କ ଆଗରେ ଯାହା ବଢ଼ାଗଲା ଧୂପ। ବିଲକ୍ଷଣ ଏହା ଯେ ସର୍ବଜନ ସମ୍ମୁଖରେ ଭୋଗ, ମୁକ୍ତ ଆକାଶ ତଳେ ଭୋଗ, ଭକ୍ତମାନଙ୍କ ଭୋଜନ ସ୍ଥାନ ଆନନ୍ଦ ବଜାରରେ ଭୋଗ, ଶ୍ରୀଜୀଉଙ୍କର ସମ୍ମୁଖରେ ଭୋଗ ବଢ଼ା ହେବା ସହିତ ମଣ୍ଡପର ଚତୁଃପାର୍ଶ୍ୱରେ ମଧ୍ୟ ଆଜି ଭୋଗ ବଢ଼ାଯିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଥିଲେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣେ। ଭକ୍ତଙ୍କର ସମାଗମ ଆପଣ ଦେଖୁଛନ୍ତି, କାନ୍ଧ ଉପରେ ଛୋଟ ଛୁଆମାନଙ୍କୁ ବସେଇ ଦେଇଛନ୍ତି। ମହାପ୍ରଭୁ ଏମିତି ଭକ୍ତମାନଙ୍କୁ ଦେଖୁଥିଲେ କେମିତି କାନ୍ଧରେ ବସେଇ ଯେତେବେଳେ ବନ୍ଧା ରୁନ୍ଧା ଚାଲିଥିଲା। ତେବେ ଭୋଗ ପରେ ଆସେ କ'ଣ ନା ସାହାଣ ମେଲା। ଏଇ ଯେଉଁ ସାହାଣ ମେଲାର ଦର୍ଶନ ଏଠି ପାର୍ଶ୍ୱରେ ହେଉ ବା ଦୂରରେ ହେଉ, ଭକ୍ତମାନେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଲାଭ କରି ଅକ୍ଷୟ ପୂର୍ଣ୍ଣ ଆନନ୍ଦ ଲାଭ କରିଥାନ୍ତି। ଏପଟେ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତପାବନଙ୍କୁ। ଏହି ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଅନୁରୋଧ କରିବି। ଆମ ଗହଣରେ ଅଛନ୍ତି ପଣ୍ଡିତ ଶେଷଦେବ। ଧନ୍ୟବାଦ, ଜୟ ଜଗନ୍ନାଥ। ଶେଷଦେବ ଏହି ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଜୟ ଜଗନ୍ନାଥ।